ଗୁରୁଦେବ, ମୁଁ ଚାହେଁନି ମୋ ସହିତ ଯାହା ସବୁ ହେଲା ସେସବୁ ପୁଣି ଥରେ ହଉ। ସାଇଙ୍କୁ ବାହା ହବା ଆଉ ମୋତେ ପ୍ରଥମେ ଗୋଟେ ସାହାଡ଼ ଗଛକୁ ବାହା ହେବାକୁ କୁହାଗଲା, ଏସବୁକୁ ମୁଁ ମାନି ନେଇପାରିଲିନି। ଏସବୁ କୁପ୍ରଥା, କୁସଂସ୍କାର। ମୁଁ ଯେ ଗଛକୁ ବାହା ହେଲେ ସାଇଙ୍କର କିଛି ହବନି, ସେ ବିଶ୍ୱାସ ମିଛ। ଏସବୁ ମିଛକୁ ମୁଁ ମାନି ନେଇପାରିବିନି। ଏମିତି ମିଛକୁ ମାନି ନେବାଟା ଭୁଲ, ପାପ।
କାହାରି ଜୀବନକୁ ରକ୍ଷା କରିବା ପାଇଁ ଗୋଟେ ଭୁଲ କି ପାପକୁ ମାନିନେବାଟା ପାପ ନୁହେଁ ଶ୍ରଦ୍ଧା, ବରଂ ସେମିତି ମିଛ 100 ସତର ପୁଣ୍ୟଠାରୁ ଅଧିକ ପୁଣ୍ୟ ହେଇଥାଏ।
ହଁ ଶ୍ରଦ୍ଧା, ଭଲ ଉଦ୍ଦେଶ୍ୟରେ ମନ୍ଦ ମନେ ହେଉଥିବା କାମ ଯଦି କରାଯାଏ ନା, ତାହେଲେ ସେଟା ମନ୍ଦ ଉଦ୍ଦେଶ୍ୟରେ ଯାଏନି, ସେଟାକୁ ଭଲ ସେନ୍ସରେ ନିଆଯାଏ। ତୋ ପାଖକୁ ଆମେ ସେଇ ଆଶା ନେଇ ଆସିଛୁ ଶ୍ରଦ୍ଧା, ଭାବୁଛି ତୁ ଆମ କଥା ମାନିବୁ।
ଆମେ ଜାଣିଛୁ ମଙ୍ଗଳ ଦୋଷର ପ୍ରତିକାର ପାଇଁ ପୂଜାରୀ ଯାହା ସବୁ କହିଛନ୍ତି ତୁ ସେଥିରେ ବିଶ୍ୱାସ କରୁନା, ତଥାପି ଆମ ମନ ବୁଝିବା ପାଇଁ ତୁ ମାନିଯା। ଆମ ପାଇଁ, ତୋ ମଙ୍ଗଳ ଦୋଷ ପାଇଁ ସାଇର କିଛି ବି କ୍ଷତି ହେବନି, ଏଇ କଥା ସମସ୍ତଙ୍କୁ ବୁଝିବା ପାଇଁ ତୁ ସାହାଡ଼ା ଗଛକୁ ବାହା ହେବା ପାଇଁ ରାଜି ହେଇଯା। ଆମେ ସେଥିପାଇଁ ତୋ ଆଗରେ ହାତ ଯୋଡ଼ୁଛୁ, ତୋତେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ ତୁ ଆମ କଥା ମାନିଯା।
ପ୍ଲିଜ ସେମିତି କୁହନ୍ତୁନି, ଆପଣମାନେ ହାତ ଯୋଡ଼ନ୍ତୁନି ପ୍ଲିଜ।
ହଁ ଶ୍ରଦ୍ଧା, ମୁଁ ଆଜି ମୋ ଭୁଲ ବୁଝିପାରିଛି। ଅତୀତରେ ସାଇକୁ ବଞ୍ଚେଇବାକୁ ଯାଇ ତୁ ଅନେକ କିଛି କରିଛୁ, ସେଥିପାଇଁ ତୁ ତୋ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛୁ। ସେ ସବୁକୁ ଭୁଲି ଯାଇ ମୁଁ ତତେ ଦୋଷ ଦେଇଛି। ସାଇର ସବୁ ଅସୁବିଧା ପାଇଁ ମୁଁ ତତେ ଦାୟୀ କରିଛି, ଆଉ ସେସବୁ ଭୁଲ। ତୁ ଅଶୁଭ ଆଉ ଅଲକ୍ଷଣୀ ବୋଲି କହି ମୁଁ ସାଇ ସହିତ ତୋ ବାହାଘରକୁ ବିରୋଧ କରିଛି, କିନ୍ତୁ ଏବେ ମୁଁ ବୁଝିପାରିଛି ରେ ମା, ତୁ ହିଁ ତା ଜୀବନ, ତୁ ହିଁ ତା ଖୁସି। ପରିବାର ଲୋକଙ୍କୁ ଖୁସି କରିବା ପାଇଁ ସିଏ ହୁଏତ ତୋଠୁ ଦୂରେଇ ରହିବ ସତ, କିନ୍ତୁ ସେମିତି କଲେ ତା ଖୁସି ତାଠୁ ଦୂରେଇ ଯିବ, ତା ଜୀବନଟା ଫିକା ଆଉ ରଙ୍ଗହୀନ ହେଇଯିବ।
ଆମେ ସେମିତି ହେବାଟା ଚାହୁଁନା, ଆମେ ସାଇର ଖୁସି ଚାହୁଁ, ଆଉ ସେ ଖୁସିରେ ରହିପାରିବ ତୁ ତା ସହିତ ରହିଲେ। ଆମେ କେବଳ ସାଇର ଖୁସି ଚାହୁଁନା ଶ୍ରଦ୍ଧା, ତା ଜୀବନର ସେଫ୍ଟି ବି ଚାହୁଁ। ସେଇଥିପାଇଁ ତୋତେ ରିକ୍ୱେଷ୍ଟ କରୁଛୁ, ପୂଜାରୀ ପ୍ରତିକାର ପାଇଁ ଯାହା କହିଛନ୍ତି ତୁ ସେଥିରେ ରାଜି ହେଇଯା, ମାନିଯା। ତୁ ବି ତ ସାଇର ଭଲ ଚାହୁଁନା, ତୁ ଚାହୁଁନା ସେ ଭଲରେ ରହୁ, ନିରାପଦରେ ରହୁ। ତୁ କ'ଣ ତା ପାଇଁ ଏତିକି କରିପାରିବୁନି?
ଚକ୍ରଧର, ତମ ମନର ଅବସ୍ଥା ମୁଁ ବୁଝିପାରୁଛି।
କିନ୍ତୁ କ'ଣ କରାଯିବ, ଯାହା ଭାଗ୍ୟରେ ଅଛି ସେଇଆ ହିଁ ହେବ। ତାକୁ ତ ଆମେ ବଦଳାଇ ପାରିବାନି।
ଭଲ ହେଲା ଦେବିକା, ତମେ ଏଇଠିକି ଆସିଲ, ନହେଲେ ତ ମୁଁ ଫୋନ କରିଥାନ୍ତି ତମକୁ।
କେମିତି ଆସିନଥାନ୍ତି ଚକ୍ରଧର, ଏଇଟା ତ ମୋ କର୍ତ୍ତବ୍ୟ। ଯେତେ ଯାହା ହେଲେ ବି ଆମ ପରିବାର ତ ଗୋଟିଏ ନା, ତେଣୁ ଖରାପ ସମୟରେ ପରିବାର ଲୋକ ହିଁ ପରିବାର ଲୋକଙ୍କ ପାଖରେ ଠିଆ ହୁଏ। ତା ଛଡ଼ା ମୁଁ ଯେତେବେଳେ ଶୁଣିଲି ସାଇର ଅବସ୍ଥା ଭଲ ନାହିଁ, ସାଇ ଏବେ ମରଣ ଶେଯରେ, ତ ସେତେବେଳେ ମୁଁ ଆସିନଥାନ୍ତି କେମିତି?
ବୁଝିଲ ଦେବିକା, ଅଙ୍ଗାରକୁ ଯେତେ ଧୋଇଲେ ବି ନା ତା କଳା ରଙ୍ଗ ଛାଡ଼େନି। ଠିକ ସେମିତି ତମ ଭଳିଆ ଗୋଟେ ବିଷାକ୍ତ ନାଗୁଣୀ ପାଟିରୁ କେବେ ଅମୃତ ଝରିବନି, ଏକଥା ମୁଁ ଜାଣିଥିଲି। ଆଉ ଏଇଟା ଏବେ ପ୍ରମାଣ ବି ହେଇଗଲା।
ମା, ତମେ କ'ଣ ଭାବି ଏଠିକି ଆସିଥିଲ କି ସାଇ ଆଉ ବଞ୍ଚିବନି?
ହଁ, ଠିକ୍ କଥା। ଆପଣ ଯଦି ଏମିତି ଭାବିଥାନ୍ତି, it's bad. ଏଇଟା ଜମା ବି ଠିକ୍ କଥା ନୁହେଁ।
ଚୁପ୍ କର ଆଉ ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ଏଇ, ତମେ ତମ ସୀମା ଭିତରେ ରହୁନ ଦେବିକା। ତାଙ୍କୁ କ'ଣ କହୁଛ? ସେମାନେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ତମେ ଆମ ଏ ଅସମୟରେ ଆମକୁ ସାହସ କିମ୍ବା ସାନ୍ତ୍ୱନା ଦେବାକୁ ଆସିନଥିଲ ଦେବିକା। ତମେ ଦେଖିବାକୁ ଆସିଥିଲ ଯେ ମୋ ନାତି ବଞ୍ଚିଛି ନା ମରିଛି। ଆଉ ତମେ ଭାବି ନେଇଥିଲ ଯେ ମୋ ନାତି ଆଉ ବଞ୍ଚିବନି। ତମେ ତ ମରଣ ପାଞ୍ଚୁଥିଲ। ଗୋଟାଏ କଥା କିନ୍ତୁ ଭୁଲି ଯାଇଥିଲ, ଯାହାକୁ ରଖିବେ ସିଏ, ତାକୁ ମାରିବ କିଏ? ଆଉ ତମେ ତାର ଯେତିକି ମନ୍ଦ ପାଞ୍ଚିବ, ତାର ସେତିକି ଭଲ ଆଉ ସେତିକି ଆୟୁଷ ବଢ଼ିବ।
ଓ ଦେବିକା ରାଣୀ, ସାଇ ଆମର ଭଲ ଅଛି, ବହୁତ ଭଲ। ଆଉ ସିଏ ବି ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଯିବ। ଆଉ ଘରେ ପହଞ୍ଚିବା ପରେ ଆମେ ତାର ବାହାଘର ଶ୍ରଦ୍ଧା ସହିତ କରିଦେବୁ। ମୁଁ ଜାଣିଛି ଏଇ କଥା ଶୁଣିଲା ପରେ ତମ ଦେହରେ ନିଆଁ ଲାଗି ସାରିଥିବ, କିନ୍ତୁ ଏଇଟା ହିଁ ସତ। ଆଉ ସତକୁ ମିଛ, ଠିକକୁ ଭୁଲ କରିବାଟା ତମର ତ ପୁରୁଣା ଅଭ୍ୟାସ। ତେବେ ଏଇ ସତକୁ ମିଛ କରିବା ପାଇଁ ତମର ଯାହା ଇଚ୍ଛା, ଶୁଣିଲ, ତମର ଯାହା ଇଚ୍ଛା ସେୟା କରିପାର। ଯାଅ ଯାଅ, ତମେ ତମର ପ୍ରସ୍ତୁତି ଆରମ୍ଭ କରିଦିଅ, ଯାଅ।
ମା, ସରିଗଲା। ଏବେ ଆପଣ ଚୁପଚାପ ହେଇ କ'ଣ ଠିଆ ହେଇଛନ୍ତି? ଏମାନେ ଏତେ କଥା କହୁଛନ୍ତି, କିଛି ଗୋଟେ କରନ୍ତୁ ମା।
ସବୁ ଶୁଣିଲ ତ? ମା ଆସିଥିଲେ ସାଇର ଶେଷ ମୁହୂର୍ତ୍ତ ଦେଖିବାକୁ, ତା କୋକୋଇ ବାନ୍ଧିବାକୁ। କିନ୍ତୁ ଦେଖ, ଏଇଠି ତ ବାହାଘର କଥା ଚାଲିଛି। ତାମାନେ ତ ଭୋଜି ଭାତ ହବ, ଆମକୁ ତ ନିଶ୍ଚୟ ନିମନ୍ତ୍ରଣ କରିବେ। ମଲା, ମୁଁ ଏମିତି ଭୁଲଟା କ'ଣ କହିଲି ଯେ? ହଁ, ବାହାଘର ଭୋଜି ଭାତ କଥା ଭାବିଲା ବେଳକୁ ମୋ ପାଟିରୁ ତ ଖାଲି ଲାଳ ବାହାରି।
ସବିତେ। ଓ।
ମୁଁ ଏମିତି ଭୁଲଟା କ'ଣ କହିଲି ଯେ? ହଁ, ବାହାଘର।
ବାପା।
ହଁ।
ଇଏ କ'ଣ ଇଲେକ୍ଟ୍ରିକ ସକ୍ ଖାଇଲା ଭଳିଆ ପୁରା କାଠ ପାଲଟି ଯାଇଛନ୍ତି?
ଯାଅ ଯାଅ ଦେବିକା, ଘରକୁ ଯାଅ। ହଁ, କିନ୍ତୁ ମୋ ନାତି ବାହାଘରକୁ ଆସିବାକୁ ଭୁଲିବନି। ମୋ ନାତିର ବାହାଘରରେ ମୁଁ ଏ ସହରର ସବୁ ଗରିବ ଦୁଃଖୀଙ୍କୁ ଦାନ କରିବି, ଆଉ ତମେ ବି ଦାନ ନେବାକୁ ଆସିବ। ଯା ଯା।
ଏଇଟା କେମିତି ସମ୍ଭବ? ଶ୍ରଦ୍ଧା ସାଇକୁ କେମିତି ବାହା ହବ?
ଦେଖ, ସେଠି କିଏ ଛିଡ଼ା ହେଇଛି।
ଏଣ୍ଡୁଅ, ଯିଏ ପାଗ ଦେଖି ଦେହର ରଙ୍ଗ ବଦଳାଏ, ସୁବିଧାବାଦୀ, ନିଜର ସୁବିଧା ଦେଖିକି ଦଳ ବଦଳେଇ ଦେଲା। ଯେଉଁମାନେ ତାକୁ ଘରୁ ଗୋଇଠା ମାରି ବାହାର କରିଦେଇଥିଲେ ଘରୁ, ଆପଣ ଦୟାକରି ଆମ ଘରେ ତାକୁ ଆଶ୍ରୟ ଦେଇଥିଲେ। ପୁଣି ଆମକୁ ଛାଡ଼ି ସେ ଘରେ ଯାଇ ଗୁଞ୍ଜି ହେଲା। ମନେ ମନେ ଗୁଡ଼ ଖାଉଥିଲା ସାଇକି ବାହା ହବ। ହଁ।
ଏବେ ବାହା ତ ହେଇପାରିବନି, କିନ୍ତୁ ନାଚଟା ନିଶ୍ଚୟ କରିବ।
ମଜୁରା ନାଚ।
ଛମ୍ ଛମ୍ ଛମ୍।
କ'ଣ କହିଲ? କ'ଣ କହିଲ ତମେ?
ଏ, କାଇଁ ଏତେ ଗରମ ଦେଖୁଛୁ? ଭୁଲ କ'ଣ କହିଲା ସିଏ? ବିଚାରୀ, ମୁଁ ତ ଜାଣିଥିଲି ତୋ ଭାଗ୍ୟରେ ଏଇଆ ହିଁ ଅଛି। ସବିତା ଠିକ କହିଲା, ତୁ ସାଇକୁ ବାହା ହେଇପାରିବୁନି, ତା ବାହାଘରରେ ନାଚିବୁ ନିଶ୍ଚୟ।
ସାହାଡ଼ ଗଛକୁ ବାହା ହେବାଟା ଠିକ୍ କି ଭୁଲ ମୁଁ ଜାଣିନି। ସେଇଟା ମୋତେ ଠିକ୍ ଲାଗିଲାନି, ସେଇଥିପାଇଁ ପ୍ରଥମେ ମୁଁ ମନା କରିଦେଇଥିଲି। ଏବେ କିନ୍ତୁ ସାଇଙ୍କର ଆକ୍ସିଡେଣ୍ଟ ପରେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ସାଇଙ୍କ ବାବା ମାଆଙ୍କର ମନର ଆଶଙ୍କାକୁ ମୁଁ ବୁଝିପାରୁଛି, କିନ୍ତୁ ମୋ ମନ ମାନୁନି। ମୋ ଜାତକରେ ମଙ୍ଗଳ ଦୋଷ ଅଛି ଆଉ ସେଇଥିପାଇଁ ସାଇଙ୍କର ଆକ୍ସିଡେଣ୍ଟ ହେଇଛି ଏମିତି ଭାବିବାଟା ଭୁଲ। ସେଇଟା ମୁଁ ସମସ୍ତଙ୍କୁ ବୁଝେଇ ପାରୁନି। ମୁଁ ତେଣୁ ଏବେ କ'ଣ କରିବି ସେଇ ପ୍ରଶ୍ନ ନେଇ ତମ ପାଖକୁ ଆସିଛି ବାବା। ପ୍ରତି ସମୟରେ ତମେ ମୋତେ ସାହାଯ୍ୟ କରିଛ, ମୋତେ ଗାଇଡ଼ କରିଛ, ଆଉ ଏବେ ବି ଏଇ ସିଚୁଏସନରେ ମୋତେ ତମ ସାହାଯ୍ୟ ଦରକାର ବାବା। ବାବା, ତମେ ମୋତେ ବୁଝେଇ ଦିଅ ମୁଁ କ'ଣ କରିବା ଉଚିତ। ତାମାନେ ମୁଁ ଏଥିରୁ କ'ଣ ବୁଝିବି ବାବା? ତମେ ମୋତେ ବାଟ ଦେଖେଇବାକୁ ଚାହୁଁନ? ମୁଁ କ'ଣ କରିବା ଉଚିତ ତମେ ମୋତେ କହିବାକୁ ଚାହୁଁନ? ଆଉ ବାକି ସବୁ ତମ ଉପରେ ଛାଡ଼ିଦେଲି ବାବା। ସମୟ ମୋତେ ଯୁଆଡ଼କୁ ବାଟ କଢ଼େଇବ ମୁଁ ସିଆଡ଼େ ଯିବି।
ଏ ମା, ନା ଆଉ ନୁହଁ।
କ'ଣ ସବୁତକ ସୁପ୍ ତତେ ପିଇବାକୁ ପଡ଼ିବ, ମୁଁ କିଛି ଶୁଣିବିନି।
ଜେଜେମା ପ୍ଲିଜ୍।
ଆରେ
ନାଇଁ, ଆଉ ନୁହଁ।
ସାଇ, ବଡ଼ମାନଙ୍କ କଥା ମାନନ୍ତି।
ଜେଜେ, ଆଉ ଇଚ୍ଛା ନାହିଁ, ମୋତେ ବାଧ୍ୟ କରନି ପ୍ଲିଜ୍।
ହଉ ହେଲା, ଆଉ ଗୋଟେ ଚାମଚ ହେଲା। ଆଉ ଜେଜେମା ଯେତେବେଳେ କହୁଛନ୍ତି ତାଙ୍କ କଥାଟା ରଖିବା ଉଚିତ। ଖାଇଦେ।
Good morning Sai. ସମସ୍ତଙ୍କୁ ନମସ୍କାର।
Wow, nice. ଏ ଫୁଲଟା ମୋ ଫେଭରାଇଟ୍।
ସେଇଥିପାଇଁ ତ ମୁଁ ଆଣିଲି। ଏ ଫୁଲର ସଜ ବାସ୍ନାରେ ରୁମ୍ଟା ରିଫ୍ରେଶ୍ ହେବା ସାଙ୍ଗେ ସାଙ୍ଗେ ତମ ମୁଡ୍ ବି ଫ୍ରେଶ୍ ହେଇଯିବ।
ଶୁଣ, ଆମେ ଭଦ୍ରକାଳୀ ମନ୍ଦିରର ପୂଜାରୀଙ୍କ ସାଙ୍ଗରେ କଥା ହେଇସାରିଛୁ।
ଶୁଭ ଲଗ୍ନ ଦେଖି ସିଏ କୋଉ ଦିନ କୋଉ ସାହାଡ଼ା ଗଛ ସାଙ୍ଗରେ ତୋର ବାହାଘର କରାଇବେ, ସେ କଥା ସିଏ ଜଣେଇବେ। ତୁ କିନ୍ତୁ ମୋର ଗୋଟେ ଛୋଟ କଥା ରଖିବୁ। ଏ କଥା ସାଇକୁ ଜଣେଇବୁନି, କାହିଁକିନା ସିଏ ଜାଣିଲେ ଏଥିରେ ବାଧା ଦେବ, ଏ ବାହାଘର କରେଇ ଦେବନି। ତୁ କିନ୍ତୁ ବୁଝି ସାରିଥିବୁ ସାଇର ଆଉ ତୋ ବାହାଘର ଆଗରୁ ତୋର ସାହାଡ଼ା ଗଛକୁ ବାହା ହେବାଟା କେତେ ଜରୁରୀ। ଆଶା କରୁଛି ତୋର ଆଉ ଏଥିରେ କିଛି ବି ଆପତ୍ତି ନଥିବ। ଆଉ ହଁ, ତତେ ମୋ ରାଣ, ସାଇ ଯେମିତି ଏ ବିଷୟରେ କିଛି ବି ନ ଜାଣେ।